ଟଙ୍କାର ଅଭାବ ବନାମ ଲଟକା ପ୍ରତିବାଦ, ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆଜି ପରସ୍ପରକୁ ଘେରିଥିଲେ ବିଜେଡି ଏବଂ ବିଜେପି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବି ଏଟିଏମ୍ରୁ ଗାୟବ ହେଉଛି ଟଙ୍କା, ଯାହାକି କେନ୍ଦ୍ର ସରକାରଙ୍କ ଅପାରଗତାର ପ୍ରମାଣ ବୋଲି କହିଛି ବିଜେଡି। ଅନ୍ୟପଟେ ଲଟକା ଜରିଆରେ ବିଜେଡି ସରକାରର ଅପାରଗତାକୁ ସାମ୍ନାକୁ ଆଣି ପ୍ରତିବାଦ କରିଛି ବିଜେପି।
କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡିର ନାରାବାଜି। ଅଚ୍ଛେ ଦିନ କ୍ୟାମ୍ପେନ୍କୁ କଡ଼ା ଶବ୍ଦରେ ସମାଲୋଚନା। ଏଟିଏମ୍ରେ ଟଙ୍କା ନଥିବା ଘଟଣାରେ ଆଜି ରାଜ୍ୟବ୍ୟାପୀ ପ୍ରତିବାଦ କରିଥିଲା ବିଜୁ ଜନତା ଦଳ। 40 ଡିଗ୍ରୀ ତାପମାତ୍ରାକୁ ବି ଖାତିର ନକରି ରାଜଧାନୀରେ ରିଜର୍ଭ ବ୍ୟାଙ୍କ ସାମ୍ନାରେ ବସି ପ୍ରତିବାଦ କରିଥିଲେ ବିଜେଡିର ତୁଙ୍ଗ ନେତା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟକୁ ମଧ୍ୟ ଧସେଇ ପଶିଥିଲେ ପ୍ରତିବାଦକାରୀ। ରାଜ୍ୟର ଅନ୍ୟ ସ୍ଥାନରେ ବି ପ୍ରତିବାଦ କରିଥିଲେ ନେତା ଓ କର୍ମୀ। କେନ୍ଦ୍ରର ଅପାରଗତା ପ୍ରସଙ୍ଗକୁ ନେଇ ଦାବିପତ୍ର ଦେଇଛି ବିଜେଡି। ହେଲେ ଅଭିଯୋଗର ବାସ୍ତବତା ନାହିଁ ବୋଲି କହିଛି ବିଜେପି।
ଓଡ଼ିଶାର 30ଟି ଜିଲ୍ଲା, ସମସ୍ତ ବ୍ଲକ, ସଦର ମହକୁମା ଏବଂ ଯେତେ ନ୍ୟାସନାଲାଇଜ୍ଡ ବ୍ୟାଙ୍କ, ଯେତେ ଲିଡ୍ ବ୍ୟାଙ୍କ, ସବୁଠି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଆମେ ପ୍ରୋଟେଷ୍ଟ କରିଛୁ। ଗୋଟିଏ ପ୍ରାନ୍ତୀୟ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଏ ଲଢ଼େଇକି ଆମେ ଜାରି ରଖିବୁ।
ବର୍ତ୍ତମାନ ଯେଉଁ 4-5 ଦିନ ହେବ ଲୋକମାନେ ଟଙ୍କା ପାଉନାହାନ୍ତି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆରବିଆଇ ଆମକୁ କହିଛି ଆମେ ଟଙ୍କା ଆଣିକି ଦେବୁ, ଏବଂ ସେ ସିଧାସଳଖ ଭାବରେ ମାନି ନେଇଛନ୍ତି ଯେ ଏଭଳିଆ ପରିସ୍ଥିତି ଓଡ଼ିଶାରେ ଉପୁଜିଛି।
ଯେଉଁ ଯେଉଁ କଥା କରିବା କଥା ସେ କଥା କରୁନାହାନ୍ତି, ଇସ୍ୟୁ ନଥିବା ବିଷୟକୁ ଇସ୍ୟୁ ବନାଉଛନ୍ତି। ଏ କଥା ଓଡ଼ିଶାବାସୀ ଜାଣିଛନ୍ତି। ଓଡ଼ିଶାବାସୀ ତାର ଜବାବ ଦେବେ 2019ରେ। ଏ କଥାକୁ ଧରିକି ଚାଲନ୍ତୁ। ଏଠି ବିଜୁ ଜନତା ଦଳର ଯେଉଁ ଚକ୍ରାନ୍ତ ଅଛି, ଏ ଚକ୍ରାନ୍ତକୁ ଓଡ଼ିଶାବାସୀ ବୁଝିସାରିଛନ୍ତି।
ଅନ୍ୟପକ୍ଷେ ବିଜେଡିର ଏଟିଏମ୍ ପ୍ରସଙ୍ଗକୁ ଟକ୍କର ଦେବା ପାଇଁ ଲଟକା ପ୍ରତିବାଦକୁ ଓହ୍ଲାଇଥିଲା ବିଜେପି। ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ହଲ୍ଲାବୋଲ କରିଥିଲା ବିଜେପି। ବିଜେପି ନେତା ଓ କର୍ମୀମାନେ ଭୁବନେଶ୍ୱର ମହାନଗର ନିଗମ ସାମ୍ନାରେ କରିଥିଲେ ପ୍ରତିବାଦ। ସରକାରୀ ଉଦାସୀନତାକୁ ନେଇ ଅଭିଯୋଗ ଆଣିଛି ବିଜେପି। ହେଲେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
କୌଣସି ମୌଳିକ ସମସ୍ୟା ଏଇଠି ସମାଧାନ ହେଇପାରିଲା ନାହିଁ। ଆଜି ମଧ୍ୟ ଯେପରି ଖରା ଦିନରେ ପାନୀୟ ଜଳର ସମସ୍ୟା ସମାଧାନ ହେଉନାହିଁ, ଖୋଦ ରାଜଧାନୀ ଯେଉଁଠି ସ୍ମାର୍ଟ ସିଟି ଘୋଷଣା କରାଯାଇଛି ସେଠି ମଧ୍ୟ ଆଜି ଲୋକ ପାଣି ପାଉନାହାନ୍ତି, ପାଣି ପାଇଁ ଚିତ୍କାର କରୁଛନ୍ତି।
ହସ୍ପିଟାଲ ଅଛି, ମନ୍ଦିର ଅଛି, ତା ପାଖରେ ଡ୍ରେନେଜର ଯୋଉ ପାଣି ଓଭରଫ୍ଲୋ କରୁଛି, କୌଣସି ଡ୍ରେନ୍ କଭର ହେଇନି, ଖାଲି ଅଳ୍ପ ଅଳ୍ପ କଭର କରିଦେଇଛନ୍ତି, ଯୋଉଟାକି ମଶା ମାଛିର ପେଣ୍ଠ ଘର ହେଇଛି ଆଉ ଏକଦମ ମାନେ ମ୍ୟାଲେରିଆର ଗନ୍ତାଘର।
ବିଜେପି ତାର ସାଧାରଣ ଜ୍ଞାନ ହରେଇ ବସିଛି। ନଟକା ମାନେ ଜାଣିନି ନଟକାର ଅର୍ଥ କ'ଣ ଅଛି। ଯେତେବେଳେ ବାରମ୍ବାର ଆପତ୍ତି କଲେ କେଉଁ କାର୍ଯ୍ୟକ୍ରମଟା ହୁଏ ନାହିଁ। ବର୍ତ୍ତମାନ ବ୍ୟାପକ ଭାବରେ ବିଭିନ୍ନ ପୌର ସଂସ୍ଥା, ବିଜ୍ଞାପିତ ଅଞ୍ଚଳ, କର୍ପୋରେଟ ଅଫିସରେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ତାଙ୍କର ଈର୍ଷାନ୍ୱିତ ହେବାଟା ସ୍ୱାଭାବିକ।
ଏଟିଏମ୍ରେ ଟଙ୍କା ଅଭାବ କାରଣରୁ ହଇରାଣ ହେଉଛନ୍ତି ଜନତା। ହେଲେ ଅସୁବିଧା ସାମୟିକ ବୋଲି କହି ଆସୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ଥବିର ସାମଲଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।